ଦେଶରେ ବିଜେପି ଶାସନ କାର୍ଯ୍ୟରେ ଅତିଷ୍ଠ ହୋଇ କଂଗ୍ରେସ ରାଜନେତାଙ୍କ ବିରୋଧରେ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ ସବୁ ନେଉଛି, ତାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ବିଜେପି ନେତୃବୃନ୍ଦ ନିଜ କ୍ଷମତାର ଅପବ୍ୟବହାର କରି କଂଗ୍ରେସ ବିପକ୍ଷରେ ଯେଉଁ ପ୍ରକାର ଚକ୍ରାନ୍ତ କରୁଛନ୍ତି, ତାକୁ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଏଆଇସିସି ଅଫିସ ମଧ୍ୟରେ ପଶି ପୋଲିସ ଯେଉଁ ପ୍ରକାର ଗୁଣ୍ଡାରାଜ କରୁଛି, ତାକୁ ତାନାଶାହୀ ଶାସନ ସହ ତୁଳନା କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ଶାସନକୁ ଆସିବା ବେଳେ ମୋଦି ସରକାର ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ପାଳନ କରିବାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେବା ସହ ଦେଶକୁ ପଥଭ୍ରଷ୍ଟ କରିବାର ମଧ୍ୟ ଆକ୍ଷେପ କରିଛି କଂଗ୍ରେସ। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ ଇଡିର ଘନ ଘନ ଜେରାକୁ ନେଇ ସମଗ୍ର ଭାରତରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ଏହି ଆକ୍ରୋଶମୂଳକ ଭାବେ କରାଯାଉଥିବା କାର୍ଯ୍ୟକଳାପର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସାରା ଭାରତବର୍ଷର ଯେତେ ସବୁ ଜିଲ୍ଲା ଅଛି, ସବୁ ସ୍ଥାନରେ ଏହି ସମୟରେ ଆଜି ପିକେଟିଂ ଜିଲ୍ଲା ହେଡ଼କ୍ୱାର୍ଟର ସେଣ୍ଟ୍ରାଲ ଅଫିସ୍ ସାମ୍ନାରେ ଚାଲିଛି। ଏଥିପାଇଁ ଚାଲିଛି, ଏ ମୋଦି ସରକାର ତାନାଶାହୀ ଶାସନ ବିରୁଦ୍ଧରେ। ମୋଦି ସରକାର ଯେଉଁଭଳି ଭାବରେ ଗାନ୍ଧୀ ପରିବାର ପ୍ରତି ଆରୋପ କରିଛି, ତାହା ଏକ ନିନ୍ଦନୀୟ ଘଟଣା। ଯେଉଁ ଗାନ୍ଧୀ ପରିବାର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଭାରତବର୍ଷକୁ ଦାନ କରିଦେଇଥିଲେ, ତିନିମୂର୍ତ୍ତି ଭବନ, ସ୍ୱରାଜ୍ୟ ଭବନ, ଆନନ୍ଦ ଭବନ, ସେମାନେ ଆଜି ଇଡି ମାମଲାରେ ତାଙ୍କୁ ଅପଦସ୍ଥ କରିବା ପାଇଁ, ଗୋଟେ ବିରୋଧୀ ବିଜେପି ଦଳର ନାରାକୁ ବନ୍ଦ କରାଇବା ପାଇଁ ଆଜି ଯେଉଁଭଳି ଭାବରେ ମୋଦି ସରକାର ତାର ତାନାଶାହୀ ଚଲେଇଛି, ଏଆଇସିସି ଅଫିସ ଭିତରେ ପଶିକିରି ଆମର କଂଗ୍ରେସ ସାଂସଦମାନଙ୍କୁ ପିଟାଇ କରିଛି, ମହିଳା ସାଂସଦମାନଙ୍କୁ ଟାଣିଛି, ଏଭଳି ଅନ୍ୟାୟ ଅତ୍ୟାଚାର କଥା ଭାରତବର୍ଷର କଳା ଇତିହାସ ହେଇ ରହିଛି। ତା ବିରୁଦ୍ଧରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତାର ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ ଓ ନେତାମାନଙ୍କୁ ନେଇ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର ଗହଣରେ ଆଜି ଆମର ଡିଷ୍ଟ୍ରିକ୍ଟ ପୋଷ୍ଟାଲ ଅଫିସ ସାମ୍ନାରେ ଆମର ହରତାଲ ଚାଲିଛି ଏବଂ ଏ ହରତାଲରେ ବରିଷ୍ଠ ନେତାମାନେ ଏ ସରକାର ବିରୁଦ୍ଧରେ ତାଙ୍କର ମନ୍ତବ୍ୟ ରଖିଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।